ସହର ବଜାର, ଭାସୁଛି ମାଳ ମାଳ କାର। କୌଣସି ହଲିଉଡ ମୁଭିର ରୋମାଞ୍ଚକର ସିନ୍ ଭଳି ମନେ ହେଉଛି, ମାତ୍ର ରିଲ୍ ନୁହେଁ, ଏହା ବାସ୍ତବ ଜୀବନର ଚିତ୍ର। ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଏହି ଶିହରଣ ସୃଷ୍ଟିକାରୀ ଭିଡିଓ ଚୀନର ମଧ୍ୟଭାଗରେ ଅବସ୍ଥିତ ହେନାନ ପ୍ରଦେଶରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାର। ବାଦଲ ଫଟା ବର୍ଷା ଯୋଗୁଁ ପ୍ରଦେଶର ରାଜଧାନୀ ଝେଙ୍ଗଜୋ ସମେତ ଅନ୍ୟ ସହରଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଏଥିରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ସୋମବାରରୁ ମଙ୍ଗଳବାର ଯାଏ 24 ଘଣ୍ଟାରେ ଝେଙ୍ଗଜୋ ପ୍ରଦେଶରେ 552.5 ମିଲିମିଟର, 21.75 ଇଞ୍ଚ ବର୍ଷା ହୋଇଛି। ଏଠାରେ ବର୍ଷକୁ ଯେତେ ବୃଷ୍ଟିପାତ ହୁଏ, ଏହା ତାର 87%। ସେହିପରି ଏପ୍ରିଲରୁ ଅକ୍ଟୋବର ଅର୍ଥାତ୍ 7 ମାସରେ ପ୍ରଦେଶରେ ଯେତେ ବର୍ଷା ହୁଏ, 24 ଘଣ୍ଟାରେ ତାଠାରୁ ଅଧିକ ବର୍ଷା ହୋଇଥିବା ଚୀନ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ଯୋଗୁଁ କିଛି ଡ୍ୟାମ୍ ପ୍ରତି ବିପଦ ସୃଷ୍ଟି ହୋଇଛି। ମାତ୍ରାଧିକ ପାଣି ଯୋଗୁଁ କେତେକ ଡ୍ୟାମ୍ ଭାଙ୍ଗିଯିବାର ଆଶଙ୍କା ବଢ଼ିଯାଇଛି, ଯାହା ସ୍ଥିତିର ଗମ୍ଭୀରତାକୁ ଆହୁରି ବଢ଼ାଇ ଦେଇଛି। ବର୍ଷା ଲାଗି ରହିଥିବାରୁ ବନ୍ୟା ନିୟନ୍ତ୍ରଣ ସମ୍ଭବ ହେଉନଥିବା ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। ସ୍ଥିତି ମୁକାବିଲା ଲାଗି ସେନା ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ପୂର୍ବରୁ ଜର୍ମାନୀ ଓ ବେଲଜିୟମରେ ଦେଖିବାକୁ ମିଳିଥିଲା ସମାନ ଚିତ୍ର। 5 ଦଶକରୁ ଅଧିକ ସମୟ ପରେ ଜର୍ମାନୀରେ ଏଭଳି ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏଥିରେ 171 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ବନ୍ୟାରେ 40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 6 ବିଲିୟନ ୟୁରୋ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଇଛି। ବେଲଜିୟମରେ କିଛି ଅଞ୍ଚଳରେ ବି ବନ୍ୟା ଆସି 31 ଜଣଙ୍କ ଜୀବନ ଯାଇଥିବା ବେଳେ 70ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଜଳବାୟୁ ପରିବର୍ତ୍ତନର ପ୍ରଭାବରୁ ଏଭଳି ସ୍ଥିତି ସୃଷ୍ଟି ହେଉଥିବା ବିଶେଷଜ୍ଞମାନେ କହିଛନ୍ତି।
ଆମର ଯୋଉ ଜଳବାୟୁ ପରିବର୍ତ୍ତନ ବା ଗ୍ଲୋବାଲ ୱାର୍ମିଂ ହଉଛି, ସେଥିରେ ବାୟୁମଣ୍ଡଳରେ ତାପମାନ ବଢୁଛି। ତାପମାନ ବଢିଲେ ସେ ତ ହଠାତ୍ କିଛି ସିଷ୍ଟମ ଡେଭଲପ କରୁନି, ଯାହାଫଳରେ କି ଆପଣଙ୍କର ୟୁନିଫର୍ମିଟି ରହୁନି, ମାନେ ଯେମିତି ଡେ ଟୁ ଡେ ବର୍ଷା ହବା କଥା ସେ ପ୍ରକାର ହଉନି। ଆଉ ଜଳବାୟୁ ପରିବର୍ତ୍ତନ ଫଳରେ ଆପଣ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ, ମାନେ ଗୋଟେ ଜାଗାରେ ବର୍ଷା ହଉନଥିବ ପ୍ରାୟ ମାସେ 2 ମାସେ, କିନ୍ତୁ ହଠାତ୍ ବର୍ଷା ଆସିଲା, 24 ଘଣ୍ଟାରେ ଅତ୍ୟଧିକ ବର୍ଷା।
Bureau report, OTV.